अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା, ଅଟକିଗଲ?
ଆମେ ସମସ୍ତେ ଏକାଠି ଯିବା, ତମେ ଅଲଗା ଅଲଗା କାହିଁ ରହୁଛ?
ଆରେ ଆସ, ପୁଣି କଣ ହେଲା?
ଆମେ ଚାରିଜଣ ଫାର୍ଷ୍ଟ ଟାଇମ୍ ପାଇଁ ଏକାଠି ବାହାରକୁ ଆସିଛେ ନା, ଆମେ ମିଶିକି ଆଗ ଗୋଟେ ସେଲ୍ଫି ନେବା। ହଁ, ଆସ।
ଆରେ ଏଇ ବିକି, ଆଜି ପ୍ଲାନ୍ଟା ଡ୍ରପ୍ କର। ସେମାନେ ପୁରା ଗ୍ରୁପ୍ ହେଇକି ଆସିଛନ୍ତି, ବିଶେଷ କରି ସଙ୍ଗୀତ ଅଛି।
ନା, ଆଜି ମୁଁ ପ୍ଲାନ୍ ଯଦି ଡ୍ରପ୍ କରୁଛି ତାହେଲେ ଆଉ କେବେ ବି ସାହସ କରିପାରିବିନି। ତୁ ବାଇକ୍ ଚଲା।
ଏବେ ଗୋଟେ ରିଲ୍ସ କରିବା। ସନ୍ଧ୍ୟା, ତମେ ଦେଖିଲ ଫଟୋସ୍ ଗୁଡ଼ା ଭଲ ଆସୁଛି ନା ନାହିଁ? ହକି ଷ୍ଟିକ୍ ଗଲାବେଳେ କିଣିବା ନା ଫେରିଲା ବେଳେ?
ଆରେ ଏବେ ହକି ଷ୍ଟିକ୍ କିଣି କ'ଣ ଚାରୁ ଘରକୁ ଯିବି? ହଁ, ମୁଁ ଗୋଟେ କାମ କରୁଛି, ମିଠା କିଣିବା ବାହାନାରେ ଦୋକାନରେ ଯାଇକି ଅର୍ଡ଼ର ଦେଇଦେଉଛି। ତମେ ମିଠା ନେଇକି ଚାରୁ ଘରେ ପହଞ୍ଚ, ମୁଁ ଅନ୍ତରା ଘରେ ହକି ଷ୍ଟିକ୍ ରଖିଦେଇକି ସେଠି ଯାଇ ପହଞ୍ଚିବି।
ମୁଁ ବି ତମ ସାଙ୍ଗରେ ଯିବି।
ସନ୍ଧ୍ୟା ଆଉ ବନି ଦେଖିଲେ ସବୁ କିଛି ଧରା ପଡ଼ିଯିବ, ତାପରେ ତମ ସରପ୍ରାଇଜ୍ରେ କ'ଣ ହେବ? ତେଣୁ ତମେ ଯାଅ, ମୁଁ ଯିବି ଆଉ ଆସିବି।
ତୁ ରେଡି ତ?
ହଁ, ମୁଁ ରେଡ଼ି। ଚାଲ ଶୁଣ, ବାଇକ୍ ତାଙ୍କ ପାଖ ଦେଇକି ନେବୁ, ଯେମିତି ମୁଁ ତା ମୁହଁରେ ପକେଇ ପାରିବି।
ଜମା ଏଠିକି ଆସ, ଦୂରେଇ ରୁହ, ଦୂରେଇ ରୁହ।
ଟପୁ, ତମେ ବି ଏଠୁ ଯାଅ, ତମ ଦେହରେ ଅଲରେଡି କାଚ ପଶି ସାରିଥିବ।
ମୁଁ ଏଠୁ କୁଆଡ଼େ ବି ଯିବିନି, ବୁଝିଲ? ସନ୍ଧ୍ୟା, ତମେ ଆଗରେ ବସ, ମୁଁ ରାଗିଣୀ ପାଖରେ ଅଛି। ବନି, ତୋ ଘରକୁ ଯା, ଜମା ବ୍ୟସ୍ତ ହନି, ତୋ ବିଲାତ ପାଖରେ କିଛି ବି ହବନି। ଆଉ ହଁ, ଘରେ କାହାକୁ ଏ ବିଷୟରେ କିଛି ବି କହିବୁନି। ହଁ, ଆଉ କହିବୁ ଆମେ ତିନି ଜଣ କିଛି ଗୋଟେ ଜରୁରୀ କାମରେ ବାହାରକୁ ବାହାରିଗଲୁ, ସେଥିପାଇଁ ଚାରୁ ଘରକୁ ଯାଇପାରିଲୁ। ଡାକ୍ତରଖାନାରୁ ଫେରିବା ପୂର୍ବରୁ ତୁ ଘରେ କିଛି ବି କହିବୁନି, ବୁଝିଲୁ? ନହେଲେ ମା ବହୁତ ବ୍ୟସ୍ତ ହେଇପଡ଼ିବେ, ବହୁତ କାନ୍ଦିବେ ସେ। ହଁ ବନି, ତୁ ଏକୁଟିଆ ଘରକୁ ଯାଇପାରିବୁ ତ? ନିଜ ଯତ୍ନ ନେଇପାରିବୁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।